ନିଶ୍ଚିତ ଭାବରେ ଦେଶର ଲୋକମାନେ ଚାହିଁବେ ଯେ ୟାର କିଛି ଗୋଟେ ପ୍ରତିଶୋଧ ନିଆଯାଉ, ଯେମିତିକି ଉରିରେ ହେଇଥିଲା, ଯେମିତିକି ବାଲାକୋଟରେ ହେଇଥିଲା, ସେମିତି ଗୋଟେ କିଛି ନିଆଯାଉ। କିନ୍ତୁ ମୋତେ ଲାଗୁନି ଯେ ଏଥିପାଇଁ ଗୋଟେ ଖୋଲାଖୋଲି ଭାବରେ ଦୁଇ ଦେଶ ଭିତରେ ଯୁଦ୍ଧ ହେବ। ମୋତେ ସେମିତି କିଛି ଲାଗୁନାହିଁ। କାରଣ କୌଣସି ଗୋଟିଏ ଛୋଟ ଛୋଟ ଦେଶମାନେ ଯୁଦ୍ଧରେ ଲିପ୍ତ ହେଲେ ସେଟା ଚଳିବ, କିନ୍ତୁ ଭାରତ, ପାକିସ୍ତାନ ଦୁଇଟା ହେଉଛନ୍ତି ପୃଥିବୀର ବଡ଼ ବଡ଼ ଦେଶ। ଇଏ ଦେଶ ଭିତରେ ଯୁଦ୍ଧ ହେବ ଏବଂ ସେଥିରେ ଆମେରିକା, ପାଶ୍ଚାତ୍ୟ ଶକ୍ତି, ଏପରିକି ରୁଷିଆ, ଚୀନ ସେସବୁ ନୀରବ ହେଇକି ବସିବେ, ଏଇଟା କେବେ ହେଲେ ସମ୍ଭବ ନୁହେଁ। ଭାରତ ହୁଏତ କେମିତି କ'ଣ ସେଇ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଭଳିଆ କିଛି ଗୋଟେ କରିବ, କରିବାକୁ ହିଁ ପଡ଼ିବ। ନହେଲେ ଇଏ ଦେଶର ଲୋକମାନେ ତାଙ୍କର ଯେଉଁ ମୋଦି ସରକାରଙ୍କ ପ୍ରତି ଗୋଟେ ବହୁତ ଦୃଢ଼ ବିଶ୍ୱାସ ଅଛି, ଅଛି, ତୁଟିଯିବ।
ଯୋଉ ଆଶା ଭରସା ଅଛି ତାହା ତୁଟିଯିବ। ଆମ ସହିତ ଅଛନ୍ତି ବରିଷ୍ଠ ରାଜନେତା ଖାରବେଳ ସ୍ୱାଇଁ। ଭାରତ - ପାକିସ୍ତାନ ଭିତରେ ଯୁଦ୍ଧ ଭଳି ସ୍ଥିତି, ସାଧାରଣ ନାଗରିକ ପ୍ରତିରକ୍ଷା ଡ୍ରିଲ୍ ମଧ୍ୟ ଆସନ୍ତାକାଲି ହେବା ପାଇଁ ଯାଉଛି। ଓଡ଼ିଶାର 12ଟି ସ୍ଥାନରେ ମଧ୍ୟ ସାଧାରଣ ନାଗରିକ ପ୍ରତିରକ୍ଷା ଡ୍ରିଲ୍ ହେବ। ଦେଶର 22ଟି ଜିଲ୍ଲା ଯାହା ରହିଛି ସିଭିଲ ଡିଫେନ୍ସ ଜିଲ୍ଲା ବୋଲି ଘୋଷଣା କରାଯାଇଛି, ସେଠି ଏସବୁ ପ୍ରକାର ଯୁଦ୍ଧର ପୂର୍ବ ପ୍ରସ୍ତୁତି ହେବ, ସାଇରନ୍ ବାଜିବ ଏବଂ କେଉଁଭଳି ଭାବେ ଯଦି ଆକାଶ ମାର୍ଗରୁ ଶତ୍ରୁର ଆକ୍ରମଣ ହୁଏ ବା ଏୟାର ଆଟାକ୍ ହୁଏ, କେଉଁଭଳି ଭାବେ ସାଧାରଣ ଜନତା ନିଜକୁ ସୁରକ୍ଷିତ ରଖିବେ, ସେଇଥିପାଇଁ କାଲି ଟ୍ରେନିଂ ଦିଆଯିବ। ସାର୍ ପାଖାପାଖି 18ଟି କଣ୍ଟ୍ରି ବା ଦେଶ ବୁଲିଛନ୍ତି, ସଂସଦରେ ମେମ୍ବର ମଧ୍ୟ ଥିଲେ ବା ଲୋକସଭାରେ ସାର୍ଙ୍କର ଗୋଟିଏ ବଡ଼ ଧରଣର ଅଭିଜ୍ଞତା ରହିଛି, ଯେଉଁ ସମୟରେ ସେ ଦିଲ୍ଲୀରେ ରାଜନୀତିରେ ସାମିଲ ଥିଲେ। ଭାରତ - ପାକିସ୍ତାନର ଆଗରୁ ଯେଉଁ ଯୁଦ୍ଧ ହୋଇଛି ତାହା ମଧ୍ୟ ସେ ଦେଖିଛନ୍ତି। ଏହାରି ଭିତରେ ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯେତେବେଳେ ସାଧାରଣ ନାଗରିକଙ୍କ ପାଇଁ ପ୍ରତିରକ୍ଷା ବିଭାଗ ତତ୍ପର ହେଉଛି, ଗୃହ ବିଭାଗ ତତ୍ପର ହେଉଛି ଦେଶର, ଏବଂ ନାଗରିକ କୋଭଳି ଭାବେ ସୁରକ୍ଷାରେ ରହିବେ ଯଦି କେବେ ଆକ୍ରମଣ ହୁଏ ବା ଏୟାର ଆଟାକ୍ ହୁଏ, ବ୍ଲାକଆଉଟ୍ର ରିହର୍ସାଲ ହେବ, ମକଡ୍ରିଲ୍ ହେବ, ଏହାର ଅର୍ଥ ଆମେ କ'ଣ ବୁଝିବା ଯେ ଭାରତ - ପାକିସ୍ତାନ ଉପରେ ଗୋଟିଏ ବଡ଼ ଧରଣର ଷ୍ଟେପ୍ ନେବା ପାଇଁ ଯାଉଛି, ଯୁଦ୍ଧ ଭଳି ଭୟଙ୍କର ସ୍ଥିତି ଆଡ଼କୁ ଭାରତ - ପାକିସ୍ତାନ ମୁହାଉଛନ୍ତି? କାରଣ ପାକିସ୍ତାନରେ ମଧ୍ୟ ତିନି ସେନା ମୁଖ୍ୟଙ୍କ ସହିତ ପାକିସ୍ତାନର ରାଷ୍ଟ୍ରପତି ଶେହବାଜ ସରିଫଙ୍କର ମଧ୍ୟ ବୈଠକ ବସୁଛି।
ଗୋଟେ ବଡ଼ କଥା ହେଉଛି ଯେ ଲୋକମାନଙ୍କୁ ତାଙ୍କର ମନୋଭାବକୁ ବୁଝିବା। ପହଲଗାମରେ ଯେଉଁ ଧରଣର ଆକ୍ରମଣ ହେଲା ଆଉ 26 ଜଣଙ୍କୁ ଅତି ନିର୍ମମ ଭାବରେ ତାଙ୍କର ଧର୍ମ କ'ଣ ସେ କଥା ପଚାରିକି ତାଙ୍କୁ ଯେଉଁ ହତ୍ୟା କରାଗଲା, ଏସବୁ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଦେଶର ଲୋକମାନେ ଚାହିଁବେ ଯେ ୟାର କିଛି ଗୋଟେ ପ୍ରତିଶୋଧ ନିଆଯାଉ, ଯେମିତିକି ଉରିରେ ହେଇଥିଲା, ଯେମିତିକି ବାଲାକୋଟରେ ହେଇଥିଲା, ସେମିତି ଗୋଟେ କିଛି ନିଆଯାଉ। କିନ୍ତୁ ମୋତେ ଲାଗୁନି ଯେ ଏଥିପାଇଁ ଗୋଟେ ଖୋଲାଖୋଲି ଭାବରେ ଦୁଇ ଦେଶ ଭିତରେ ଯୁଦ୍ଧ ହେବ। ମୋତେ ସେମିତି କିଛି ଲାଗୁନାହିଁ। ଏଇଥିପାଇଁ ଏଇଟା ଲାଗୁନାହିଁ ଯେ ବର୍ତ୍ତମାନ ପୃଥିବୀ ଏ ଯୁଦ୍ଧ କରେଇ ଦେବ ନାହିଁ। କାରଣ କୌଣସି ଗୋଟିଏ ଛୋଟ ଛୋଟ ଦେଶମାନେ ଯୁଦ୍ଧରେ ଲିପ୍ତ ହେଲେ ସେଟା ଚଳିବ, କିନ୍ତୁ ଭାରତ, ପାକିସ୍ତାନ ଦୁଇଟା ହେଉଛନ୍ତି ପୃଥିବୀର ବଡ଼ ବଡ଼ ଦେଶ। ଇଏ ଦେଶ ଭିତରେ ଯୁଦ୍ଧ ହେବ ଏବଂ ସେଥିରେ ଆମେରିକା, ପାଶ୍ଚାତ୍ୟ ଶକ୍ତି, ଏପରିକି ରୁଷିଆ, ଚୀନ ସେସବୁ ନୀରବ ହେଇକି ବସିବେ, ଏଇଟା କେବେ ହେଲେ ସମ୍ଭବ ନୁହେଁ। ଯେତେବେଳେ ଉରିରେ ଏଇଭଳି ଭାବରେ ମୁଣ୍ଡ କାଟ ହେଇଥିଲା, ଆମର ସୈନ୍ୟମାନଙ୍କୁ ସର୍ଜିକାଲ ଷ୍ଟ୍ରାଇକ୍ କରାଗଲା, ସେତେବେଳେ ମଧ୍ୟ ଏମିତି ଗୋଟେ ଯୁଦ୍ଧ ହେବ ବୋଲି ଗୋଟେ ପ୍ରବଳ ଭାବରେ ଗୋଟେ ଧାରଣା ସୃଷ୍ଟି ହେଇଥିଲା। ଉଭୟ ପକ୍ଷ ଲକ୍ଷ ଲକ୍ଷ ସୈନ୍ୟ ନେଇକି ସୀମାନ୍ତରେ ରଖିଥିଲେ, କିନ୍ତୁ ଯୁଦ୍ଧ ହେଲାନି। ତେଣୁ ମୁଁ ଭାବୁନି ଯେ ଏଇ ଯୁଦ୍ଧ ଗୋଟେ ଦୁଇ ଦେଶ ଭିତରେ ଗୋଟେ ଖୋଲାଖୋଲି ଯୁଦ୍ଧ ହେବ। ମୁଁ ଯାହା ଭାବୁଛି ଯେ ଦୁଇ ଦେଶ ଯୁଦ୍ଧ କରିବେ ନାହିଁ, ବରଂ ଭାରତ ହୁଏତ କେମିତି କ'ଣ ସେଇ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଭଳିଆ କିଛି ଗୋଟେ କରିବ, କରିବାକୁ ହିଁ ପଡ଼ିବ।
ନହେଲେ ଇଏ ଦେଶର ଲୋକମାନେ ତାଙ୍କର ଯୋଉ ମୋଦି ସରକାରଙ୍କ ପ୍ରତି ଗୋଟେ ବହୁତ ଦୃଢ଼ ବିଶ୍ୱାସ ଅଛି, ଅଛି, ତୁଟିଯିବ।
ଯୋଉ ଆଶା ଭରସା ଅଛି, ତାହା ତୁଟି ଯାଇପାରେ। ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ UNSC, United Nation Security Council, ଇଏ ର ଯୋଉ ବୈଠକ ହେଇଥିଲା ରାତି ଅଧରେ ବା ତାଙ୍କ ସମୟ ହିସାବରେ ହେଇଥିଲା, ଭାରତୀୟ ସମୟରେ ପ୍ରାୟ ରାତି 1 ବେଳେ ଇଏ ବୈଠକ ବସିଥିଲା। ପାକିସ୍ତାନ ତାର ଅସ୍ଥାୟୀ ସଦସ୍ୟ ରହିଛି, ଭାରତ ସଦସ୍ୟ ହିଁ ନାହିଁ। କ୍ଲୋଜ ଡୋର ବୈଠକ ହେଲା ଏବଂ ଏ ବୈଠକରେ କୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ବାହାରିଲା ନାହିଁ, ଯାହାକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଏବଂ ଏକଥା ମଧ୍ୟ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ଏ ବୈଠକରେ ସ୍ଥାୟୀ ସଦସ୍ୟମାନେ ପାକିସ୍ତାନକୁ ପଚାରିଲେ ଯେ ଆପଣଙ୍କର ଲସ୍କରର ହାତ ଅଛି କି ଏଥିରେ, ଏବଂ ଯେଉଁ ପରମାଣୁ ବୋମାର ଆକ୍ରମଣ ପାକିସ୍ତାନ ଦଉଛି ବା ପାକିସ୍ତାନ ପକ୍ଷରୁ ଯେଉଁଭଳି ଭାବେ ଘନ ଘନ ମିସାଇଲକୁ ପରୀକ୍ଷଣ କରାଯାଉଛି, ପାକିସ୍ତାନର ନେତା ମନ୍ତ୍ରୀମାନେ ଯେଉଁଭଳି ଭାବେ ଭାରତ ଆକ୍ରମଣ କରିବ ଯଦି ବା କୌଣସି ଷ୍ଟେପ୍ ନିଏ ତାହେଲେ ଆକ୍ରମଣ ହେବ। ଆଜି ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଯିଏ ରହିଛନ୍ତି, ସେ ମଧ୍ୟ ଏକଥା କହୁଛନ୍ତି ଯେ ଯଦି ପାକିସ୍ତାନର ଅସ୍ତିତ୍ୱ ଉପରେ ଆକ୍ରମଣ ହୁଏ ତାହେଲେ ଆମେ ଭାରତକୁ ଛାଡ଼ିବୁନି, ପୁରା ବିଶ୍ୱକୁ ଆମେ ରଖେଇଦେବୁନି, ଏଇଭଳି ଏକ ଷ୍ଟେଟମେଣ୍ଟ ଆସୁଛି। ତ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ୟୁଏନ୍ଏସ୍ସିର ବୈଠକରେ କୌଣସି ନିର୍ଣ୍ଣୟ ଆସିପାରୁନାହିଁ। କୁହାଯାଉଛି ଯେ ପାକିସ୍ତାନ ଚାହୁଁଥିଲା ତୃତୀୟ ଜଣଙ୍କର ମଧ୍ୟସ୍ଥତାରେ ବା ପୁରା ବିଶ୍ୱ ସମ୍ପ୍ରଦାୟର ମଧ୍ୟସ୍ଥତାରେ ଭାରତ ଉପରେ ପ୍ରେସର ପକେଇବ, କିନ୍ତୁ ସେଥିରେ ଫେଲ୍ ମାରିଲା। ଆପଣ ୟାକୁ ନେଇ କ'ଣ ଆନାଲିସିସ୍ କରିବେ ଯେ ଯେତେବେଳେ ଏଇ ଯୋଉ ଆପଣ କହୁଛନ୍ତି ଯୁଦ୍ଧ ହବନି, ଛୋଟ ମୋଟ କିଛି ଘଟଣା ଘଟିପାରେ ବା ଉରି କିମ୍ବା ବାଲାକୋଟ ଭଳି ଏୟାର ଷ୍ଟ୍ରାଇକ୍ ହେଇପାରେ, କିନ୍ତୁ ୟାଠୁ ଗୋଟିଏ ବଡ଼ ଯୁଦ୍ଧର ଆଶଙ୍କା କରୁଛି ପାକିସ୍ତାନ, ଯୋଉଥିପାଇଁ ପୁରା ବିଶ୍ୱ ତରଫରୁ ପ୍ରେସର ପକେଇବା ପାଇଁ ଚାହୁଁଛି ଭାରତ ଉପରେ, ତୃତୀୟର ମଧ୍ୟସ୍ଥତା ଚାହୁଁଛି ଏ ଘଟଣାକୁ ଥଣ୍ଡା କରିବା ପାଇଁ?
କଥା ହେଉଛି ଯେ ଭାରତ ଯଦି କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ସାରା ପୃଥିବୀରେ ଭାରତ ଅପନିନ୍ଦିତ ହେଇଯିବ ଏବଂ ଭାରତର ଲୋକମାନେ ମୋଦି ସରକାରଙ୍କ ପ୍ରତି ଯେଉଁ ଗୋଟେ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ହୁଏତ ସେମାନଙ୍କର ତୁଟିଯିବ। ତେଣୁ ଭାରତକୁ କିଛି ନା କିଛି ଗୋଟେ କରିବାକୁ ହିଁ ପଡ଼ିବ, କରିବାକୁ ହିଁ ପଡ଼ିବ। କେବଳ ନୀରବରେ ରହିଗଲେ ହେବନି, କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ। ସେଥିପାଇଁ ଭାରତ ପ୍ରସ୍ତୁତ ହେଉଛି। ଏବଂ ଭାରତ କ'ଣ କରିବ ସେଟା କ'ଣ ଜଣେଇ କରିବ? ଏଇ ଯେଉଁ ସୈନ୍ୟବାହିନୀମାନଙ୍କୁ ଡାକିକି ତାଙ୍କୁ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତୁମେମାନେ ଗୋଟେ ତୁମକୁ ସ୍ୱାଧୀନତା ଦେଇ ଦିଆଗଲା, ତୁମେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ସୈନ୍ୟବାହିନୀଙ୍କୁ ତିନି ସେନାର ମୁଖ୍ୟଙ୍କୁ ଫ୍ରିଡମ ଦେଇଛନ୍ତି, ଖୋଲା ଆପଣ ଅପରେସନ କରିପାରିବେ, ଯାହାକୁ ନେଇ ଚର୍ଚ୍ଚା ହଉଛି।
ହଁ, ସେଇଟା କୁହାହେଇଛି। ତେଣୁ ସେଇ ତିନି ସେନାର ବର୍ତ୍ତମାନ ସେମାନେ ବର୍ତ୍ତମାନ ଯୋଜନା କରୁଥିବେ ଏବଂ ସେଟା କ'ଣ ସେ ଆମକୁ ଜଣେଇ କରିବେ ନା ପୃଥିବୀକୁ ଜଣେଇ କରିବେ? କିନ୍ତୁ ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ କରିବେ।
ୟାର ଜବାବରେ ଯଦି ପାକିସ୍ତାନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଏ, ତାହେଲେ ତ ଆମେ ଆଶଙ୍କା କରିପାରିବା ଗୋଟେ ଯୁଦ୍ଧର ଘନଘଟା ଭିତରକୁ ଉଭୟ ଦେଶ ପଶିଯିବେ।
ପାକିସ୍ତାନକୁ ଆପଣ ଦେଖନ୍ତୁ, ଜାତିସଂଘର ନିରାପତ୍ତା ପରିଷଦରେ ବର୍ତ୍ତମାନ ବରଂ ପାକିସ୍ତାନକୁ ନିନ୍ଦା କରାହେଇଛି। କାହିଁକି ଏପରି କାର୍ଯ୍ୟ କଲା, ସେଥିପାଇଁ ତାକୁ ନିନ୍ଦା କରାହେଇଛି। ତେଣୁ ଯେତେବେଳେ ସେସବୁ ଜାଗାରେ ଏଭଳି କଥା କରାଯାଇଛି, ସେତେବେଳେ ବର୍ତ୍ତମାନ ପାକିସ୍ତାନକୁ ପୃଥିବୀରୁ କିଛି ଗୋଟେ ସମର୍ଥନ ଆସିବ, ମୋତେ କାହିଁକି ସେମିତି କିଛି ଲାଗୁନି। ତେଣୁ ପାକିସ୍ତାନ ଗୋଟେ ଆଉ କିଛି କରିପାରିବ, ମୁଁ ସେମିତି କାହିଁକି କିଛି ଭାବୁନି।
ଆପଣଙ୍କୁ ଲାଗୁଛି ଯେ ପାକିସ୍ତାନର ଏଇ ଯୁଦ୍ଧରେ ଚାଇନା ପାକିସ୍ତାନର ସାଥ ଦବ? କାରଣ ୟୁନାଇଟେଡ୍ ନେସନ୍ ବା ୟୁଏନ୍ଏସ୍ସିର ଯେଉଁ ବୈଠକରେ କୁହାଗଲା ଯେ ଚାଇନା ପାକିସ୍ତାନ ସପକ୍ଷରେ ବାହାରିବ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିଲା ଯେ ଚାଇନା ମଧ୍ୟ ଯେହେତୁ ସ୍ଥାୟୀ ସଦସ୍ୟ ରହିଛି, କିନ୍ତୁ ଚାଇନା ପାକିସ୍ତାନ ସପକ୍ଷରେ ବାହାରିଲା ନାହିଁ। ଯଦି ଯୁଦ୍ଧ ହୁଏ, ଯଦିଓ ଚାଇନାର ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ ପାକିସ୍ତାନର ଖାସ କରି ବେଲୁଚିସ୍ତାନରେ ରହିଛି, ଚାଇନା ପାକିସ୍ତାନ ଇକୋନୋମିକ କରିଡର ରହିଛି ଏବଂ ଚାଇନାର ଯିଏ ରାଷ୍ଟ୍ରଦୂତ ଆସିଥିଲେ ସେ କହିଲେ ଯେ ପାକିସ୍ତାନ ଏବଂ ଚାଇନା ଭାଇ ଭାଇ ଭଳି। ଆପଣଙ୍କୁ ଲାଗୁଛି ଯେ ଏଇ ଯଦି ଯୁଦ୍ଧ ଭଳି ସ୍ଥିତି ଆସେ ବା ଭାରତ ପକ୍ଷରୁ କୌଣସି ଆକ୍ରମଣ କରାଯାଏ ବା ଜବାବ ରଖାଯାଏ ଆତଙ୍କବାଦୀ କାର୍ଯ୍ୟକଳାପ ବିରୋଧରେ, ଚାଇନା ପାକିସ୍ତାନ ସପକ୍ଷରେ ଆସି ଭାରତ ବିପକ୍ଷରେ କୌଣସି ଏକ ବଡ଼ ଷ୍ଟେପ୍ ନେବ?
ମୁଁ କାହିଁକି, ଚୀନ ଯାହା କିଛି କରୁଛି ସେଥିରେ ଯୁଦ୍ଧ ନୁହେଁ, ସେଟା ହେଉଛି ବାଣିଜ୍ୟ। ଚୀନ ଯାହା କିଛି ପୃଥିବୀରେ କରୁଛି ବା କରିବାକୁ ଯାଉଛି, ତା ହେଉଛି ତାର ବାଣିଜ୍ୟିକ କାରବାରକୁ ନେଇକି। ଧରାଯାଉ ତା ଉପରେ 125% ଇଏ ଶୁଳ୍କ ଲଗେଇଦେଲା ଆମେରିକା, ସିଏ ତା ଉପରେ ସେଇଭଳି ଆମଦାନୀ ଶୁଳ୍କକୁ ସିଏ ବି ଲଗେଇଲା ଏବଂ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି ଯେ ସେଟା କେମିତି କମିବ।
ଟାରିଫ।
କିନ୍ତୁ ଚୀନ ଆସିକି ଯୁଦ୍ଧ କରିବ, ସେ କଥା ମୋତେ କାହିଁକି ଲାଗୁନି, ସେଟା ସମ୍ଭବ ନୁହେଁ। ଚୀନ କେବେ କରିନାହିଁ।
ପରୋକ୍ଷ ଭାବେ ସମର୍ଥନ, ଯୁଦ୍ଧ ଅସ୍ତ୍ରରେ ସାହାଯ୍ୟ, ଇକୋନୋମିକାଲି ସାହାଯ୍ୟ କିମ୍ବା ଅନ୍ୟ କୌଣସି ଜିନିଷରେ ପାକିସ୍ତାନକୁ ସାହାଯ୍ୟ କରିପାରେ ତୁର୍କୀ, ଚାଇନା?
କରିପାରନ୍ତି, କିନ୍ତୁ ପ୍ରକୃତରେ ଲଢ଼ିବା ଲୋକ ତ ହେଉଛନ୍ତି ପାକିସ୍ତାନ ନା। ତାକୁ ଆଜି ଧରାଯାଉ ନାଟୋ ମେଣ୍ଟ ତରଫରୁ ବା ଆମେରିକା ତରଫରୁ ୟୁକ୍ରେନକୁ ଯେଉଁ ସାହାଯ୍ୟ ସବୁ କରାହେଉଛି, ଲଢୁଛି କିଏ? ଲଢୁଛି ୟୁକ୍ରେନ ନା। ଆଉ ସାହାଯ୍ୟ ଦେବା କଥା ଯିଏ ଦେବା କଥା ଦବ, କିନ୍ତୁ ନାଟୋ ମେଣ୍ଟ ବି ଯାଇକି ସେଠି ଲଢୁଛି କି?
ନାଇଁ।
ଲଢୁନାହିଁ। ସେ ୟୁକ୍ରେନକୁ ସାହାଯ୍ୟ କରୁଛି ଏବଂ ୟୁକ୍ରେନ ତାର ଲଢୁଛି।
ସେନା
ଏଇଭଳି ହେଉଛି କଥା। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ସିଏ ଯେ କିଛି ଗୋଟେ ଯେ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ସାହାଯ୍ୟ ଦେଇଦେଲେ ପାକିସ୍ତାନ ନିଜେ କିଛି କରି ପକେଇବ, ସେଟା ମୋର କାହିଁ ବିଶ୍ୱାସ ନୁହେଁ। କାରଣ ଗୋଟେ ବଡ଼ ଜିନିଷ ହେଉଛି ଯେ ଅସ୍ତ୍ରଟା ଧରାଯାଉ ମୋତେ ଆପଣ ବାଡ଼ିଟେ ହାତରେ ଦେଲେ, ମୁଁ ପିଟି ପାରିଲେ ତ, ପିଟି ପାରିବାର ଶକ୍ତି ତ ସାମର୍ଥ୍ୟ ମୋର ଥିଲେ ତ। ଖାଲି ବାଡ଼ିଟା ହାତରେ ଧରିକି ମୁଁ କ'ଣ କରିପାରିବି? ତେଣୁ କରିକି ଅସ୍ତ୍ରଟେ ଦେଇଦେଲେ ନୁହେଁ, ଅସ୍ତ୍ରକୁ ପ୍ରୟୋଗ କରିବାର କ୍ଷମତା ପାକିସ୍ତାନର ଅଛି କି?
ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ପାକିସ୍ତାନର ଅର୍ଥନୀତିକୁ ନେଇ ଅନେକ ଆଲୋଚନା ହେଉଛି। ଯଦି ଇଏ ଯୁଦ୍ଧ ହୁଏ ବା କୌଣସି ଧରଣର ମିଲିଟାରୀ ଆକ୍ଟିଭିଟିଜ ଏଥିରେ ଇନଭଲ୍ଭ ହୁଏ, ତାହେଲେ ପାକିସ୍ତାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ ଏବଂ ଅନେକ ଋଣ ଭିତରେ ଯେଉଁ ପାକିସ୍ତାନ ଫସି ରହିଛି, ସିଏ ଆହୁରି ତଳକୁ ଯିବ, ଦେବାଳିଆ ହେଇଯିବ। ଇଏ ପାକିସ୍ତାନର ଇକୋନୋମିକାଲ ସିଚୁଏସନକୁ ନେଇ ଆପଣ କ'ଣ ଅନୁମାନ କରୁଛନ୍ତି? ଯଦି କୌଣସି ପ୍ରକାର ଯୁଦ୍ଧ ଭିତରେ ପାକିସ୍ତାନ ଫସିଯାଏ ବା ଭାରତ - ପାକିସ୍ତାନ ମୁହାଁମୁହିଁ ହୁଅନ୍ତି, ପାକିସ୍ତାନର ଇକୋନୋମି ଦୃଷ୍ଟିରୁ ଆପଣ କୋଉଭଳି ଦେଖୁଛନ୍ତି ଯେ ପାକିସ୍ତାନ କେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିପାରିବ? ଯଦି ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନର କ'ଣ ଅବସ୍ଥା ହେବ ଇକୋନୋମିକାଲି ଦୃଷ୍ଟିରୁ?
ପାକିସ୍ତାନର ତ ଅର୍ଥନୈତିକ ଅବସ୍ଥା ଶୋଚନୀୟ। ଆନ୍ତର୍ଜାତିକ ମୁଦ୍ରାକୋଷ IMF ପାଖରୁ ଋଣ ଆଣିକି ବର୍ତ୍ତମାନ ସେ ଦେଶ ଚଳୁଛି। ତାକୁ IMF ମଧ୍ୟ ନାନା ପ୍ରକାର ନିର୍ଦ୍ଦେଶ ଦେଇଛି ଯେ ତୁମେ ପେଟ୍ରୋଲକୁ ମାଗଣାରେ ସେମିତି ଶସ୍ତାରେ ଦେଇପାରିବନି। ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦେଇଛି। ନିର୍ଦ୍ଦେଶ ଦେବା ଫଳରେ ସେଇ ଅନୁସାରେ ସେ କାମ କରୁଛନ୍ତି। ତେଣୁ ଯେଉଁ ଦେଶ ଆର୍ଥିକ ଦୃଷ୍ଟିକୋଣରୁ ତ ଶୋଚନୀୟ ହେଇକି ରହିଛି, ହେଇଯିବ କ'ଣ?
ନାଇଁ, ଯଦି ଯୁଦ୍ଧ ଲଢିଲା ପରବର୍ତ୍ତୀ ସମୟରେ କ'ଣ ହବ?
ଯୁଦ୍ଧ ମୁଁ ଭାବୁନି। କେବଳ ତାଙ୍କ ଲୋକମାନଙ୍କୁ ଭାରତ ଏଇ ଯୋଉ ତିନିଟି ସାମରିକ ବାହିନୀର ମୁଖ୍ୟମାନଙ୍କୁ ଡାକିକି ଏଠିକାର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ପ୍ରତିରକ୍ଷା ମନ୍ତ୍ରୀ କଥାବାର୍ତ୍ତା କରୁଛନ୍ତି, ସେଇଭଳି ଭାବରେ ସେମାନେ କରୁଛନ୍ତି। କାରଣ ସେଟା ଯଦି ସେମାନେ ନ କରିବେ, ତାହେଲେ ତାଙ୍କ ଦେଶର ଲୋକମାନେ କ'ଣ କହିବେ ତାଙ୍କୁ? ଇଏ କିଛି କଲାନି। ଏଇଟା ହେଉଛି ବଡ଼ କଥା। ସେଥିପାଇଁ ତାଙ୍କ ଦେଶରେ କୁହାଯାଇଛି ଯେ ତୁମେ ଆସିକି
ଅସ୍ଥିରତା ସୃଷ୍ଟି କରିବା ପାଇଁ କାଶ୍ମୀରରେ।
କାଶ୍ମୀରରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ସେ କହୁଛନ୍ତି, କିନ୍ତୁ କହିଲେ ମଧ୍ୟ କାଶ୍ମୀରର ଲୋକମାନେ ବର୍ତ୍ତମାନ ସେଠି ଗୋଟେ ଅସ୍ଥିରତା ସୃଷ୍ଟି ହଉ ସେ କଥା ଚାହାନ୍ତି ନାହିଁ। ଆପଣ ବି ଭଲ କରିକି ଜାଣିଛନ୍ତି ଯେ କାଶ୍ମୀରରେ କେମିତି ବନ୍ଦ ପାଳନ କରାଗଲା ଏବଂ ସେମାନେ କହିଲେ ଯେ ହମ ହିନ୍ଦୁସ୍ତାନୀ ହେ। କାରଣ କାଶ୍ମୀରରେ ଯଦି ଏମିତି ଯୁଦ୍ଧ ସବୁବେଳେ ଚାଲେ, ତାହେଲେ ସେଠିକି ପର୍ଯ୍ୟଟକମାନେ ଯିବେନି। କାଶ୍ମୀର କେବଳ ବର୍ତ୍ତମାନ ବଞ୍ଚିଛି ତାଙ୍କ ପର୍ଯ୍ୟଟକଙ୍କ ଯୋଗୁଁ। କାଶ୍ମୀରର ଆର୍ଥିକ ଅବସ୍ଥା ଯେ ଗୋଟେ ବହୁତ ଭଲ, ତା ବି ନୁହେଁ। ତେଣୁ ଏସବୁ ଦୃଷ୍ଟିକୋଣରୁ କାଶ୍ମୀରର ଲୋକମାନେ ମଧ୍ୟ ଆଦୌ ଚାହାନ୍ତି ନାହିଁ ଯେ ସେଠି ଏମିତି ଆକ୍ରମଣ ହଉ ବୋଲି।
ଆପଣମାନେ ଶୁଣୁଥିଲେ ଭାରତ - ପାକିସ୍ତାନ ଭିତରେ ଯେଉଁଭଳି ଭାବେ
ଯୁଦ୍ଧ ମୋତେ ଲାଗୁନି ହେଲା ଭଳିଆ, କିନ୍ତୁ ଯଦି ସେମାନେ ଏଇ ଧରଣର ମାନେ ଯାହା କୁହନ୍ତି, ଯଦି ସେମାନେ ନ କରନ୍ତି, ସେମାନେ ଏଇ ଧରଣର ନିର୍ଦ୍ଦିଷ୍ଟ ବୟାନବାଜି ସବୁ ନ କରନ୍ତି, ତାହେଲେ ସେଠିକାର ଲୋକମାନେ କଣ କରିବେ?
ବୟାନବାଜି ପାକିସ୍ତାନ ପକ୍ଷରୁ ନ ଲୋକ ପାକିସ୍ତାନର ସରକାର ଉପରେ ଆସ୍ଥା ବିଶ୍ୱାସ
ରଖିବେନି।
ଆପଣ ଶୁଣୁଥିଲେ ଯେ ଭାରତ - ପାକିସ୍ତାନ ଭିତରେ ଯେଉଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଛି, ବରିଷ୍ଠ ରାଜନେତା ଖାରବେଳ ସ୍ୱାଇଁ ନିଜର ମତ ରଖୁଥିଲେ ଯେ ଏଭଳି ସ୍ଥିତିରେ କ'ଣ ଘଟିପାରେ ଏବଂ କୋଉଭଳି ଭାବେ ପଦକ୍ଷେପ ଉଭୟ ଭାରତ - ପାକିସ୍ତାନ ନେଇପାରନ୍ତି, ଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରୁଥିଲୁ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।